ଆଜି ଆମେ ଯାହା ସମସ୍ୟା ରେ ଉପନୀତ ହେଇଛେ, ଆମେ ଯେତେ ସମସ୍ୟା ଏ ପୃଥିବୀରେ ଅଛି, ତାକୁ ଗୋମାତା ସମାଧାନ କରିବ। ଆପଣଙ୍କର ସବୁଠୁ ବଡ଼ ସମସ୍ୟା କ'ଣ ବର୍ତ୍ତମାନ ମାନବ ସମାଜ ପ୍ରତି? ସବୁ biggest threat to the human being ଆଜି ହେଉଛି ଗ୍ଲୋବାଲ ୱାର୍ମିଂ।
ପରିବେଶ ସମସ୍ୟା।
ଯେଉଁ ପ୍ରଦୂଷଣ, ପରିବେଶ ଯେଉଁ ଉତ୍ତପ୍ତ ହେଉଛି, ଏଇଟା ହେଉଛି biggest threat, atom bomb ଠୁ ଥ୍ରେଟ୍, ମାନେ ହାଇଡ୍ରୋଜେନ ବମ୍ ଠୁ ବି ବଡ଼ ଥ୍ରେଟ୍ ହେଉଛି ଗ୍ଲୋବାଲ ୱାର୍ମିଂ।
ଉତ୍ତପ୍ତ ଗ୍ଲୋବାଲ
ଯାହାଫଳରେ ଆମେ ବୁଡ଼ିବାକୁ ଯାଉଛେ, ଟୋଟାଲ ଡୁବିବା ପାଇଁ ଯାଉଛେ। ଆମ ପରିବେଶ ଏପରି ଭାବରେ ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି, ଏ ସମାଜ ଆଉ ପରିବେଶ ଯେତିକି ବର୍ତ୍ତମାନ ଆଜି ମାନେ ଦୁର୍ଗତି ଆମେ କଲେଣି ପରିବେଶର, ଏ ପୃଥିବୀଟା ବର୍ତ୍ତମାନ ଡୁବିବା ପାଇଁ ଯାଉଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ଆମର ଯେତେ ବରଫ ଅଛି ପୃଥିବୀରେ, ଆର୍କଟିକ୍ ବରଫ ଯେତେ ଅଛି, ସେ ସବୁଯାକ ଆମର ମେରୁ ଅଞ୍ଚଳରେ ସବୁଯାକ ତରଳିବା ଆରମ୍ଭ କଲାଣି। ହଜାର ହଜାର କୋଟି ଟନ୍ର ବରଫ ବର୍ତ୍ତମାନ ତରଳିକି ଆସୁଛି।
ଏ ଗ୍ଲୋବାଲ ୱାର୍ମିଂକୁ ରୋକିବା ଦିଗରେ କ'ଣ ସବୁ ପଦକ୍ଷେପ?
ତେଣୁ ଏସବୁ କାହିଁକି ହେଉଛି ନା, ଆମେ ଆଜି ଜଙ୍ଗଲ ଧ୍ୱଂସ କରିଛେ, ଆମେ ଆଜି କଳକାରଖାନା ବଢ଼େଇଛେ, ରାସ୍ତାଘାଟର ଯୋଗୁଁ ଆଜି ଆମେ ସବୁ ଜଙ୍ଗଲକୁ ଧ୍ୱଂସ କରି କରି ଯାଇଛେ, ଗାଡ଼ିରୁ ଧୂଆଁ ବାହାରୁଛି, ସବୁ କ୍ଷେତ୍ରରେ ଆମେ ପ୍ରବଳ ମାତ୍ରାରେ ଅଙ୍ଗାରକାମ୍ଳ ବାହାରକୁ ଛାଡ଼ୁଛେ, ଅକ୍ସିଜେନର ୟୁଟିଲାଇଜେସନ୍ ପ୍ରବଳ ମାତ୍ରାରେ ବଢ଼ିଛି ଏବଂ ଗଛପତ୍ର ନାହିଁ ବର୍ତ୍ତମାନ ପୃଥିବୀରେ, ପୃଥିବୀ ତାତି ଯାଉଛି। ଏ ପୃଥିବୀକୁ ତାତିବା ପାଇଁକି ରୋକିବାରେ ମୂଳ ଭୂମିକା ଗ୍ରହଣ କରୁଥିଲେ ଆମର ଗୋମାତା। ଗୋମାତାର ଯେଉଁ ଗୋବର, ସେ ଗୋବର ହେଉଛି ନ୍ୟାଚୁରାଲ ବ୍ଲାକ୍। ଆମେ ସମସ୍ତେ ଜାଣିଛେ ବ୍ଲାକ୍ କଲର୍ ହେଉଛି ତାପର ସୁ ଅବଶୋଷକ, ଗୋଟେ good absorber of heat black colour. ସେ ନ୍ୟାଚୁରାଲ ବ୍ଲାକ୍ ଥିଲା ଗାଈର ଗୋବରରେ। ଗୋମାତା ଚାରିଆଡ଼େ ବିଚରଣ କରୁଥିଲେ ଲକ୍ଷ ଲକ୍ଷ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ, ସବୁ ଗାଁରେ, ସହରରେ, ରାସ୍ତାଘାଟରେ, ଜଙ୍ଗଲରେ ସବୁଠି ପ୍ରବଳ ମାତ୍ରାରେ ଗୋମାତା ବିଚରଣ କରୁଥିଲେ। ତାଙ୍କର ଗୋବର ଦ୍ୱାରା ମାଟି ଚାରିଆଡ଼େ ଗୋବର ଦ୍ୱାରା ଲିପି ହେଉଥିଲା ବୋଲି କହିଲେ ଚଳେ। ସେ ଗୋବର ସୂର୍ଯ୍ୟଙ୍କର ତାପକୁ ଶୋଷୁଥିଲା, ଫଳରେ ଆଉ ତାପ ରିଫ୍ଲେକ୍ଟ ହେଇକିରି ବେଶୀ ଯାଇପାରୁନଥିଲା। ବର୍ତ୍ତମାନ ଆମେ କ'ଣ କଲେଣି? ଗୋମାତା ତ ନାହିଁ, ରାସ୍ତାଘାଟ ସବୁ ସିମେଣ୍ଟରେ, ସବୁଆଡ଼େ ମାଟିକୁ ଆମେ ଘୋଡ଼େଇ ସାରିଲେଣି ସିମେଣ୍ଟ ଦ୍ୱାରା, ଯାହାଫଳରେ ପ୍ରବଳ ମାତ୍ରାରେ ସୂର୍ଯ୍ୟ ତାପ ବାୟୁମଣ୍ଡଳକୁ ଯାଉଛି ରିଫ୍ଲେକ୍ଟ ହେଇକିରି, ଯାହା ସୂର୍ଯ୍ୟ ଯେଉଁ ଗ୍ଲୋବାଲ ୱାର୍ମିଂର ମୂଳ କାରଣ। ତେଣୁ ତାକୁ ରକ୍ଷା କରିଥିଲା ଗୋମାତା, ଗୋମାତା ଆଉ ନାହିଁ। ଆମେ ଖାଲି ମାରିକିରି ଖାଉନେ, ସମସ୍ତେ ଏଥିପାଇଁ ସମସ୍ତେ ଦାୟୀ। ସେଥିପାଇଁ କି ଖାଲି ମାରୁଥିବା ଲୋକମାନେ ଦାୟୀ ନୁହନ୍ତି, ରଖୁନଥିବା ଲୋକମାନେ ଦାୟୀ। କିଏ ଆଜି ଗାଈ ରଖୁଛି ଘରେ? ଆଜି ସମସ୍ତେ ବଡ଼ ବଡ଼ ଡାଇନିଂ ଘର ତିଆରି କରୁଛନ୍ତି। ପିଲା ପାଇଁ ଗୋଟେ ରୁମ୍, ଝିଅ ପାଇଁ ଗୋଟେ ରୁମ୍, ମା ପାଇଁ ଗୋଟେ ରୁମ୍, ବାପା ପାଇଁ ଗୋଟେ ରୁମ୍, ଗେଷ୍ଟ ପାଇଁ ଗୋଟେ ରୁମ୍, କିନ୍ତୁ ଗାଈ ପାଇଁ ରୁମ୍ ନାହିଁ।
ସହର ଅଞ୍ଚଳରେ ବିଶେଷ କରି ଗୋଶାଳାର ଗୋଶାଳା ଦେଖିବାକୁ ମଧ୍ୟ ମିଳୁନି ଗାଁ
କିଛି ଯଦି ଆମ ଯଦି ଆମ ପାଖରେ ଦୃଢ଼ ମାନସିକତା ଥାନ୍ତା, ତାହେଲେ ଆମେ ସମସ୍ତେ ଗାଈ ଗୋମାତାକୁ ଘରେ ସ୍ଥାନ ଦେଇଥାନ୍ତେ, ତେବେ ଆମ ଘର ଆଜି ସ୍ୱର୍ଗରେ ପରିଣତ ହେଇଥାନ୍ତା, ଏ ପୃଥିବୀ ରକ୍ଷା ହେଇଥାନ୍ତା, ଆମେ ବି ରକ୍ଷା ହେଇଥାନ୍ତେ। ଆମେ ଆଜି ବିଷ ଖାଉଛେ, କେବଳ କ'ଣ କରୁଛେ, ଫାର୍ମ କରିକିରି ହଜାର ହଜାର ଜର୍ସି ହଲିଷ୍ଟିନ୍ ଗାଈ ରଖିକିରି ଆମେ ବିଷ ଖାଉଛେ। ତା ଦ୍ୱାରା ଗୋରକ୍ଷା ହେବନି। ଗୋରକ୍ଷା କେବଳ ଦେଶୀ ଗାଈମାନଙ୍କର ସଂଖ୍ୟା ବଢ଼ିଲେ ହିଁ ହେବ।
ସାର୍, ଆଉ ଗୋଟେ ବି ଦେଖିବାକୁ ମିଳୁଛି ବଜାର ହାଟରେ ଏବେ ବିଭିନ୍ନ ରାସ୍ତାକଡ଼ରେ ବିଭିନ୍ନ ଯୋଉ ଗାଈମାନଙ୍କୁ ଛାଡ଼ି ଦଉଛନ୍ତି, ସେମାନଙ୍କୁ ରଖିବା ଥଇଥାନ ପାଇଁ କିଛି ଗୋଶାଳାର ନିର୍ମାଣ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ କିଛି ଆପଣଙ୍କ ଅର୍ଗାନାଇଜେସନ?
ଆଜ୍ଞା, ସରକାର ଗୋଶାଳା ନିର୍ମାଣ ପାଇଁ କି ବ୍ୟବସ୍ଥା
ଯେମିତି ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ସରକାର ଦ୍ୱାରା ଗୋଶାଳା ମାନେ ବହୁତ ହାଇଟେକ୍ ଗୋଶାଳା ମଧ୍ୟ ରହୁଛି, ଯୋଉଠି ଗାଈମାନଙ୍କୁ ଅତି ଯତ୍ନ ମଧ୍ୟ ଦିଆଯାଉଛି। ଓଡ଼ିଶାରେ ସେଭଳିଆ କିଛି ବ୍ୟବସ୍ଥା
ଶୁଣନ୍ତୁ, ଗୋଶାଳା କାର୍ଯ୍ୟକ୍ରମଟାକୁ ଗୋଶାଳା କାର୍ଯ୍ୟକ୍ରମଟାକୁ ଆମର ଓଡ଼ିଶା ସରକାର ବିଶେଷ ଭାବରେ ପ୍ରାଧାନ୍ୟ ଦଉନାହାନ୍ତି।
ବିଶେଷ କରି ଗଞ୍ଜାମ ଜିଲ୍ଲାରେ ମୁଁ କହୁଛି,
ସେ ପ୍ରକାର ରିଜନ ହିଁ ତାଙ୍କ ପାଖରେ ନାହିଁ। ଯଦିଓ ସରକାରୀ ଯୋଜନା ଅଛି, ଗୋଶାଳା ଯୋଜନା, କେତେଟା ଗୋଶାଳା ତିଆରି ହେଇଛି ବର୍ତ୍ତମାନ? ଆପଣ କହିବେ ଗାଁ ରାସ୍ତାଘାଟରେ ଗାଈ
ଆପଣଙ୍କ ଏଇ ଯୋଉ ସଂଗଠନ ମାଧ୍ୟମରେ କିଛି ଗୋଶାଳା ନିର୍ମାଣ କୋଉଠି ଗଞ୍ଜାମ ଜିଲ୍ଲାରେ ହେଇଛି?
ହଁ, ହେଇଛି, ପର୍ଯ୍ୟାପ୍ତ ନୁହେଁ। ଗଞ୍ଜାମ ଜିଲ୍ଲାରେ କରଞ୍ଜେଇ ପାଖରେ ଗୋଶାଳା ଅଛି, ବର୍ତ୍ତମାନ ବହୁତ ଗୁଡ଼ିଏ ଗୋଶାଳା ତିଆରି ଚାଲିଛି, ସେଟା ପର୍ଯ୍ୟାପ୍ତ ନୁହେଁ। ଗୋଶାଳା ମାଧ୍ୟମରେ ଆପଣ ଗୋରକ୍ଷା କରିପାରିବେ କି? ଯେଉଁ ପର୍ଯ୍ୟନ୍ତ ଗୋମାତା ପ୍ରତି ଘର ସ୍ଥାନ ପାଇନି, ସେ ପର୍ଯ୍ୟନ୍ତ ଆପଣ ଗୋରକ୍ଷା କରିପାରିବେ ନାହିଁ। ଗୋଶାଳା ମାଧ୍ୟମରେ କେତେଟା ଗୋଶାଳା ତିଆରି କରିକି ଆପଣ କେତେ ଗାଈ ରଖିବେ? ଆମର ଏଇ ଗଞ୍ଜାମ, ଆମର ବ୍ରହ୍ମପୁର ସହରର ଲୋକ ସଂଖ୍ୟା କେତେ? ମନେକର 5 ଲକ୍ଷ। ତାହେଲେ 5 ଲକ୍ଷ ପାଇଁ 5 ଲକ୍ଷ ଗାଈ କେଉଁଠି ଅଛନ୍ତି? ମିନିମମ୍ ଗୋଟେ ଲୋକକୁ ଗୋଟେ ଗାଈ ନିହାତି ଦରକାର, ତାହେଲେ ଲକ୍ଷେ ଗାଈ ଦରକାର। କେଉଁଠି ରହିବେ? କେତେଟା ଗୋଶାଳା ତିଆରି କଲେ ଲକ୍ଷେ ଗାଈ ରହିବେ? ତେଣୁ ଗୋଶାଳା ମାଧ୍ୟମରେ ଗୋରକ୍ଷା ହେଇପାରିବ ନାହିଁ। ରାସ୍ତାଘାଟରେ ଗାଈ ଗୋରୁ ବୁଲୁଛନ୍ତି, ବହୁତ ଅର୍ଗାନାଇଜେସନ ବିରୋଧ କରୁଛନ୍ତି। ଏଠି ମ୍ୟୁନିସିପାଲିଟି ବାଲା ଧରିକି ନେଇଯାଉଛନ୍ତି। ମୁଁ ଏହାର ସମ୍ପୂର୍ଣ୍ଣ ବିରୋଧୀ। ଗୋମାତା କୁଆଡ଼େ ବୁଲିବେ? ଘରେ ଦିନ ରାତି ବନ୍ଧା ହେଇକି ରହିବେ? ସେମାନେ ବନ୍ଧା ହେଇକିରି ଗୋଟେ ଜାଗା ରହିବାର ଯିବ କି? ତାଙ୍କର କ'ଣ ଦୁନିଆର ଅଧିକାର ନାହିଁ? ତାଙ୍କର ଗୋଚର ଆପଣମାନେ କାହିଁ ସବୁ ନେଲେ? ଏଠି ବ୍ରହ୍ମପୁର ସହରରେ ଗୋଚର ପାଇଁ ଜାଗା ଥିଲା, କାହିଁ ସେ ଜାଗା?
ନା, ଆଜିକାଲି ସହର ଅଞ୍ଚଳ ଗୋଚର ଜମି ତ କାହିଁ ଦେଖିବା ଦୁର୍ଲଭ।
କୁଆଡ଼େ ଗଲା ସେ ଗୋଚର? ତାକୁ ନେଲା କିଏ? ତାର କିଏ ତାର ବଦଳେଇଲା ତାର ପରିଚୟ? ଗୋଚାଲ ଗୋସା ମାନେ ଗୋଚରର ପରିଚୟ ବଦଳେଇକିରି ସେଠି ମେଡିକାଲ କରିକି, ସ୍କୁଲ କଲେ, କଲେଜ କଲେ କି ଘର କଲା କି ସରକାର ବିକିଲା? କ'ଣ ପାଇଁ ବିକିଲେ? ତାଙ୍କର ଅଧିକାର ତୁମେ ଛଡ଼େଇ ନେଲ, ରାସ୍ତାରେ ବୁଲିବେନି?
ହେଲେ ଏଇ ସମସ୍ୟାର ସମାଧାନ ପାଇଁ କଣ?
ଏ ସମସ୍ୟାର ସବୁ ଗାଈ ଗୋରୁ ମନୁଷ୍ୟ ବୁଲନ୍ତୁ ରାସ୍ତାରେ, ସମସ୍ତେ ହଇରାଣ ହୁଅନ୍ତୁ। ମଣିଷ ପାଖରେ ଭଗବାନ ବୁଦ୍ଧି ଦେଇଛନ୍ତି, ସେମାନେ ଦେଖିକିରି ଚାଲନ୍ତୁ।
ହେଲେ ଯିଏ ନିଜ ଘର କରିଛନ୍ତି, ଯିଏ ନିଜ ଗାଈ ରଖୁଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ରହିବାର ବ୍ୟବସ୍ଥା କରିବାର
ହଁ, ଆବଶ୍ୟକତା ରହିଛି। ଯେଉଁମାନେ ମୋ ମତରେ ଯେତେବେଳେ ସମାଜରେ ଆମର ଯେଉଁ ଏ ତ ସରକାରୀ କାର୍ଯ୍ୟକ୍ରମ କଥା ଅଲଗା ଛାଡ଼ନ୍ତୁ, ମୋ ମତରେ ମୋର ଉଦ୍ଦେଶ୍ୟ ହେଲା ଯେ
ବ୍ୟକ୍ତିଗତ ସ୍ତରରେ କଣ ପଦକ୍ଷେପ ନିଆଯାଇପାରିବ? ଯୋଉ ଗାଈ ଗୋ ଗୋବଂଶକୁ ସୁରକ୍ଷା ଦିଆଯାଏ।
ବ୍ୟକ୍ତିଗତ ସ୍ତରରେ ହଁ, ମୁଁ ଗୋଟେ ବ୍ୟକ୍ତି ମୁଁ ଗୋଟେ ବ୍ୟକ୍ତି, ମୁଁ ଚାହୁଁଛି ଗୋ ସୁରକ୍ଷା କରିବା ପାଇଁ। ତେଣୁ ମୋ ଘରେ ଜାଗା ନାହିଁ, ମୋ ଘରେ ଜାଗା ନାହିଁ, କିନ୍ତୁ ମୁଁ ତ ଖାଉଛି ନା, ତେଣୁ ମୁଁ ସେଥିରୁ କିଛି ଅଂଶ ଗୋମାତାକୁ ଦାନ କରିବି। କେମିତି ଦାନ କରିବି ନା, ଯିଏ ଗାଈ ରଖିଛି ତାକୁ କିଛି କୁଣ୍ଡା କିଣିଦେବି, ତାକୁ କିଛି ଆର୍ଥିକ ସାହାଯ୍ୟ ଦେବି, ତା ପାଇଁ କିଛି ଶ୍ରମଦାନ କରିବି। ଫଳରେ ସେ ଲୋକଟା ଇଣ୍ଟରେଷ୍ଟ ହେବ ଯେ ମୁଁ ଗୋଟେ ଗାଈ ରଖିବି ନିହାତି, ଯାହାଫଳରେ କାହିଁ ମୋତେ ଏ ଲୋକ ଆସି ସାହାଯ୍ୟ କରୁଛି, ମୁଁ ଗୋଟେ ଭଲ ଲୋକ ବୋଲି ମୋତେ ସେ କହୁଛି ଯେ ତୁ ଗାଈ ରଖିଛୁ ବୋଲିକି। ଏତିକି ତ ଆମେ କରିପାରିବା, କିଛି ତ ଆମେ କଣ୍ଟ୍ରିବ୍ୟୁସନ୍ କରିପାରିବା ଗୋମାତା ପାଇଁ। ଏଇ ଧାରଣା ଯଦି ସମସ୍ତଙ୍କ ପାଖରେ ସୃଷ୍ଟି ହେବ, ତେବେ ସାରା ଭାରତରେ ଗାଈ ରହିବେ। ଗାଈ ପାଖରେ ଯେଉଁ ଧର୍ମ ନାଁରେ ବର୍ତ୍ତମାନ ଗାଈକୁ ବଦନାମ କରାଯାଇଛି, ଗାଈ କ'ଣ ମୁସଲମାନଙ୍କର ମା ନୁହେଁ? ଗାଈ କ'ଣ ଖ୍ରୀଷ୍ଟିଆନଙ୍କର ମା ନୁହେଁ? ସମସ୍ତଙ୍କର ମା, ସମସ୍ତେ କ୍ଷୀର ଦେଉଛି। କ୍ଷୀର ଦେଲା ବେଳକୁ ସେ କାହାକୁ ମନା କରୁଛି ତୁ ଖ୍ରୀଷ୍ଟିଆନ ମୋର କ୍ଷୀର ଖାନା? ତ ଆମେ ଗୋମାତାକୁ ଯେଉଁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଛି, ଏଟାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ଦରକାର ଯେ ଇଏ ଖାଲି ଆମକୁ ଖାଇବାକୁ ଦେଉନି, ଇଏ ଆମକୁ ଖାଲି ଅମୃତ ଦେଉନି, ଇଏ ତାର ମଳ ବି ଆମେ ପୂଜା କରୁଛେ, ତା ମଳ ବି ଆମ ପାଇଁ ଖାଦ୍ୟ, ତା ମଳ ବିନା ଆମର ଭୂମାତା ଆଜି ଭୋକରେ ଅଛି। ଗୋମାତାର ମଳ ହେଉଛି ଏକମାତ୍ର ମଳ ପୃଥିବୀରେ ଯାହାକୁ ପୂଜା କାମରେ ଲଗାଯାଏ। ଆଉ ସମସ୍ତଙ୍କର ମଳ ଗନ୍ଧ, ତାର ମଳ ହେଉଛି ପବିତ୍ର। ତାର ମୂତ୍ରରେ ଯେଉଁ ମିନେରାଲ ଅଛି, ଗଙ୍ଗା ଜଳରେ ସେ ମିନେରାଲ ଅଛି, ତା ମୂତ୍ର ଗଙ୍ଗା ଜଳଠୁ ଆହୁରି ପବିତ୍ର। ତା ମୂତ୍ର ପିଇଲେ ଆମକୁ ଅନେକ ରୋଗ ଭଲ ହେଇଯିବ, ତାର ମଳକୁ ଆମେ ସେବନ କଲେ ଅନେକ ରୋଗ ଭଲ ହେଇଯିବ। ଏମିତିକା କେଉଁ ଜୀବ ଅଛି? କେବଳ ଗୋ ଦୁଗ୍ଧରେ ଆପଣ ଜୀବନ ବିତେଇ ପାରିବେ ବିନା ଖାଦ୍ୟରେ। ତେଣୁ ଏ ପ୍ରକାର ଜୀବକୁ ଆମେ ଯଦି ହତାଦର କରିବା, ସେ ଆଜି ରାସ୍ତାରେ ଭିକାରୀ ଭଳିଆ ରାସ୍ତାରେ ବୁଲୁଛି। ତେଣୁ ଭାରତୀୟ ସଂସ୍କୃତିରେ ଏ ପ୍ରକାର ଜିନିଷ ଆଦୌ ବରଦାସ୍ତ ଯୋଗ୍ୟ ନୁହେଁ। ତେଣୁ ଗୋହତ୍ୟା ତ ଆହୁରି ଭୟଙ୍କର କଥା, ତେଣୁ ଗୋହତ୍ୟା ଏହାଠୁ ଆହୁରି ବଡ଼ ଭୟଙ୍କର କଥା।
ଆଚ୍ଛା, ଏ ସମ୍ବନ୍ଧୀୟ ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ବର୍ତ୍ତମାନ ଯୋଉ ବେଆଇନ ଭାବେ ଗୋରୁ ଚାଳନ ହେବାର ଅଭିଯୋଗ ହେଉଛି, ତାକୁ ରୋକିବା ଦିଗରେ ମଧ୍ୟ ଆପଣଙ୍କ ସଂଗଠନ କ'ଣ କ'ଣ ପଦକ୍ଷେପ ନେଇଛି ତଥା ଗାଈ ଗୋରୁଙ୍କ ଯତ୍ନ ପାଇଁ ଯେଉଁ ସବୁ ଅଭାବ ଦେଖାଦେଇଛି ରାଜ୍ୟ ସରକାର ଦ୍ୱାରା କିମ୍ବା ଆମ ସହରରେ କିମ୍ବା ଗଞ୍ଜାମ ଜିଲ୍ଲାରେ, ତାକୁ ଦୂରୀଭୂତ କରି ଗୋବଂଶର ସୁରକ୍ଷା ଆଉ ବେଆଇନ ଗୋଚାଳନକୁ ରୋକିବା ତଥା ଗୋବଂଶର ବୃଦ୍ଧି ଦିଗରେ ଆଉ କ'ଣ କ'ଣ ପଦକ୍ଷେପ କରାଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ବିଶ୍ୱ ହିନ୍ଦୁ ପରିଷଦର ଗୋରକ୍ଷା ଆନ୍ଦୋଳନ ସମିତି ବିଷୟରେ ମୁଁ କହିବି। ମୁଁ ତ ଆଗରୁ ବିଶ୍ୱ ହିନ୍ଦୁ ପରିଷଦରେ କାମ କରୁଥିଲି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ କାମ କରୁଛି। ତେଣୁ ଆଧିକାରିକ ଦୃଷ୍ଟିରୁ ମୁଁ ବିଶ୍ୱ ହିନ୍ଦୁ ପରିଷଦ ଉପରେ କିଛି କହିପାରିବିନି, କିନ୍ତୁ ଯେହେତୁ ମୁଁ ଗୋଟେ ଶୁଭେଚ୍ଛୁ ହିସାବରେ, ବିଶ୍ୱ ହିନ୍ଦୁ ପରିଷଦର ଜଣେ ଶୁଭେଚ୍ଛୁ ହିସାବରେ ମୁଁ କହିପାରେ ଯେ ଏ ସଂଗଠନ ବର୍ତ୍ତମାନର ଯେଉଁ ଗୋରକ୍ଷା ଉପରେ ଯେଉଁ କାମ କରେ, ଯେତିକି କରିବା କଥା, ଇଏ ବହୁତ ଉଦ୍ୟମ କରିଛି। ବହୁତ ଜାଗାରେ ବିଶ୍ୱ ହିନ୍ଦୁ ପରିଷଦର ଗୋଶାଲା ତିଆରି ହେଇଛି। ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତାମାନେ ବହୁ ଜାଗାରେ ବୁଲିକିରି ଗୋ ପ୍ରଚାର ବି କରୁଛନ୍ତି, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରୁଛନ୍ତି ଗୋମାତା ରକ୍ଷା କରିବା ପାଇଁ। ଆଉ ଯେଉଁ ଗୋ ଚାଲାଣ ହେଉଛି ଆପଣ କହୁଛନ୍ତି, ଏ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ସରକାରଙ୍କର, ଏମାନେ ତାକୁ ଜଗିବା କଥା, ପୋଲିସ ପ୍ରଶାସନର ଦାୟିତ୍ୱ। କେଉଁଠି ଗୋ ଚାଲାଣ ହେଉଛି ବିନା କାରଣରେ, ବିନା ମାନେ ଆଇନକୁ ଅବମାନନା କରି କେଉଁଠି ଗୋ ଚାଲାଣକୁ ରୋକିବା ଦାୟିତ୍ୱ ତାଙ୍କର। ତଥାପି ଆମର କାର୍ଯ୍ୟକର୍ତ୍ତାମାନେ ଅନେକ ଜାଗାରେ ଏଇ ଗୋ ଚାଲାଣ ଗାଡ଼ିକୁ ରୋକନ୍ତି, ରୋକିକିରି ପୋଲିସକୁ ହ୍ୟାଣ୍ଡ ଓଭର କରନ୍ତି। ବହୁତ ଜାଗାରେ ମାଡ଼ ବି ସେମାନେ ଖାଆନ୍ତି। ଆଉ ବେଳେବେଳେ ଯେତେବେଳେ ଆକ୍ରମଣ ହୁଏ, ପ୍ରତି ଆକ୍ରମଣ ସ୍ୱରୂପ ସେମାନେ ମଧ୍ୟ କିଛି ଆକ୍ସନ୍ ବି ନିଅନ୍ତି। ଏଇଟା ମୁଁ ୟାକୁ ଯେଉଁ ଗୋ ଚାଲାଣ ନାଁରେ ଅନେକ ଜାଗାରେ ଶୁଣାଯାଉଛି ଯେ ଗୋରକ୍ଷା ନାଁରେ ଅନେକ ଜାଗାରେ ଗୁଣ୍ଡାମି ଚାଲିଛି, ବେଆଇନ ପଇସା ବି ଆଦାୟ କରୁଛନ୍ତି।
ଏବେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଭିଯୋଗ ମାନ ହଉଛି, ସେଇଟା କେତେ ସତ କେତେ ମିଛ ସେଇଟା ତ ସେ ଗଣମାଧ୍ୟମ କହିବେ, କିନ୍ତୁ ଗୋ ସୁରକ୍ଷା ନାଁରେ ଯୋଉ ମବ୍ ଲିଞ୍ଚିଂ ଯୋଉ ଘଟଣା ମଧ୍ୟ ଯୋଉ ଦେଖିବାକୁ ମିଳିଛି, ତାପରେ ଗୋଟେ ମିଡିଆରେ ଗୋଟେ ଯୋଉ ଇମେଜ ଗୋଟେ କ୍ରିଏଟ କରି, ତା ବିଷୟରେ ଆପଣଙ୍କର କଣ ମତାମତ?
ଗଣମାଧ୍ୟମରେ। ଗୋ ସୁରକ୍ଷା ନାଁରେ ମବ୍ ଲିଞ୍ଚିଂ ନା, ମବ୍ ଲିଞ୍ଚିଂକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରେ। ଗୋରକ୍ଷା ନାଁରେ ଗୁଣ୍ଡାଗିରି କରିବା, ଗୋରକ୍ଷା ନାଁରେ ପଇସା ଆଦାୟ କରିବା, ୟାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ବିରୋଧ କରେ। ଯଦି ଜଣେ ଗୋ ଚାଲାଣ କରୁଛି,
ଗୋମାତାଙ୍କ ସୁରକ୍ଷା କେବଳ ନିର୍ଦ୍ଦିଷ୍ଟ କୌଣସି ସମ୍ପ୍ରଦାୟ ନା, ସବୁ ସମ୍ପ୍ରଦାୟ, କାରଣ ଗାଈ ଯୋଉ ଅଛି ସମସ୍ତଙ୍କ ପାଇଁ ଉପକାରୀ, ସବୁ ଧର୍ମର ଲୋକ ମଧ୍ୟ ଏଇଟା ଗାଈରୁ ଉପକାର ପାଉଛନ୍ତି।
କରିପାରିବ।
ତ ସବୁ ଧର୍ମର ଲୋକଙ୍କର ଦାୟିତ୍ୱ, ନୈତିକ ଦାୟିତ୍ୱ ସୁରକ୍ଷା ଦେବା। ତ ଏଇ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଯୋଉ ଜାତୀୟ ସ୍ତରରେ ହଉ କି ଆମର ବିଶେଷ କରି ଜାତୀୟ ସ୍ତରରେ ଯୋଉ ବିଭିନ୍ନ ପ୍ରକାର ପରସ୍ପର ବିରୋଧୀ ଖବର ମାନ ଆସୁଛି, ବିଭିନ୍ନ ଗଣମାଧ୍ୟମ ଅତିରଞ୍ଜିତ କରି ଖବର ମାନ ପ୍ରକାଶ କରିକି କିଛି ସଂଗଠନକୁ ମଧ୍ୟ ବଦନାମ ବି କରୁଛନ୍ତି, କିଛି ୟାକୁ ନେଇକି ଗୋଟେ ରାଜନୈତିକ ବିବାଦର କାରଣ ସୃଷ୍ଟି ହେଉଛି।
ୟା ଉପରେ ଆପଣଙ୍କର କ'ଣ ମତାମତ?
ବେଳେବେଳେ ଦେଖାଯାଏ ଗଣମାଧ୍ୟମ ମାନେ ମଧ୍ୟ ଧାର୍ମିକ ବିଦ୍ୱେଷ ସୃଷ୍ଟି କରିବାରେ ଗୋଟେ ବିଶେଷ ଭୂମିକା ନିଅନ୍ତି। ହଁ, ମବ୍ ଲିଚିଂକୁ ଧାର୍ମିକ ରଙ୍ଗ ଦେବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଇଏ ହିନ୍ଦୁ ମୁସଲମାନ, ହିନ୍ଦୁ ଖ୍ରୀଷ୍ଟିଆନର କଥା ନୁହେଁ, ଗୋରକ୍ଷା ହେଉଛି ସମସ୍ତଙ୍କର କଥା। ତେଣୁ ୟାକୁ ସମସ୍ତଙ୍କୁ ସାଥିରେ ନେଇକରି ଯଦି ଗୋରକ୍ଷା କରିବା, ତେବେ ଗୋରକ୍ଷା ସ୍ୱପ୍ନଟା ସଫଳ ହେବ। ଗୋଟିଏ ଧର୍ମବାଲା କହିବେ ଆମେ ରକ୍ଷା କରିବୁ, ଆଉ ଗୋଟେ ଧର୍ମବାଲା କହିବେ ଆମେ ମାରିବୁ, ତେବେ କେବେ ସମ୍ଭବ ନୁହେଁ ଗୋରକ୍ଷା ହେବା। କେବଳ ବିବାଦ ସୃଷ୍ଟି ହେବା ହିଁ ସାର। ତେଣୁ ସମସ୍ତଙ୍କୁ ସାଥିରେ ନେଇ ଯଦି ମାନେ ହିନ୍ଦୁମାନେ କହୁଛନ୍ତି ମୁସଲମାନ ମାନେ ମାରି ଦେଉଛନ୍ତି, କି ମୁସଲମାନ ମାନେ କହୁଛନ୍ତି ଆମେ ମାରୁନୁ, ମିଛରେ କହୁଛନ୍ତି, ତାହେଲେ ଏ ବିବାଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କଲେ ହିଁ ଗୋମାତା ରକ୍ଷା ହେବ। ତେଣୁ ପରସ୍ପର ଦୋଷାରୋପ କରିକିରି ଆହୁରି ଉଗ୍ର ରୂପ ଧାରଣ କରୁଛି ଏ ଗୋରକ୍ଷା ଆନ୍ଦୋଳନଟା, ଗୋଟେ ହିଂସାତ୍ମକ ଦିଗକୁ ଗତି କରୁଛି, ଭାରତରେ ବିଭାଜନ ସୃଷ୍ଟି କରୁଛି, ଯେଉଁଟାକି ସବୁଠୁ ବଡ଼ ଧାର୍ମିକ ମାନେ ଧର୍ମ ନିରପେକ୍ଷ ପ୍ରଶ୍ନ ହେଉଛି ଗୋରକ୍ଷା। ତାକୁ ଆମେ ଧାର୍ମିକ ରଙ୍ଗ ଦେଇ ଆଉ ମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛେ।